ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ତେଣୁ cycle wipe fountain pen, fountain pen ଯାହାକୁ ଆପଣ ଓଡ଼ିଆରେ ପର କଲମ ବୋଲି କହନ୍ତି ବା କଲମ, ଆଜିକାଲି ଡଟ୍ ପେନ୍ ହେଲାଣି। ହାତକୁ ଦିଆତେ ହେଲେ ନଷ୍ଟ ହେଇଯିବ। ନିଜେ ଯୋଉ କଲମଟା ଲେଖୁଛନ୍ତି ଆଉ କାହାକୁ ଦେବେନି, ଦେଲେ ସେ ନିଶ୍ଚିତ ଭାବରେ ଖରାପ କରିଦେଇଥିବ, ଆପଣ ଆଉ ଲେଖିପାରିବେନି, ହଇରାଣ ହେଇଯିବେ। ତେଣୁ ଏଇଠି ଯୁଧିଷ୍ଠିର ଇଏ ଭଗବାନ କୃଷ୍ଣ କହିଲେ, ପ୍ରକୃତରେ କୃଷ୍ଣା ତମେ ମିଛ କହିଲ କାହିଁକି? କାହିଁକି ତମେ ସୂର୍ଯ୍ୟାସ୍ତ ହେଇଯିବ 10 ହାତ ଆମ୍ବ ଉଠେଇଥିଲେ ପଦେ ପାଣ୍ଡବମାନେ କହିଲେ, କୃଷ୍ଣା ଏତେ ଭଲ ଆମେ ତମକୁ ପାଇଛୁ, ତମେ ଆମକୁ ଛାଡି ଆଉ କାହାକୁ ଭଲ ପାଉଛ? କଣ ପାଇଁ ଆମ୍ବ ଉଠିଲାନି ମତେ କୁହ, କାହିଁ ଲାଗିଲାନି ଗଛରେ? ଦ୍ରୌପଦୀ ହାତ ଯୋଡ଼ି ଠିଆ ହେଲେ, କହିଲେ, ପ୍ରଭୁ ମୁଁ ଯଦି ସତ କହିଦଉଛି, ମୁଁ ଯଦି ସତ କହୁଛି ତେବେ ନିଶ୍ଚିତ ଭାବରେ ମୋ ସ୍ୱାମୀମାନେ ମତେ ଘୃଣା କରିବେ। ମୁଁ ଯଦି ମିଛ କହୁଛି ତେବେ ମୋ ଶଙ୍ଖା ସିନ୍ଦୁର ଚାଲିଯିବ। ମାଲୋ, ନାରୀ ଜୀବନର ସର୍ବସ୍ୱ ହେଉଛି ତା ଶଙ୍ଖା ସିନ୍ଦୁର। ସେତିକ ଯଦି ଚାଲିଯାଏ ନାରୀର ସର୍ବସ୍ୱ ଚାଲିଯାଏ, ତେଣୁ ଦ୍ରୌପଦୀ କହୁଛି, ଠାକୁରେ ମୁଁ ପଛେ ନିନ୍ଦା ପାଏ, ମୁଁ ପଛେ ଅପମାନ ପାଏ, ମତେ ଯେତେ କଷ୍ଟ ହଉଛି ହଉ, କିନ୍ତୁ ମୋ ଶଙ୍ଖା ସିନ୍ଦୁର ବଞ୍ଚି ରହିବା ଦରକାର।
ପାଇବ।
କାରଣ ମୁଁ ସୃଷ୍ଟିକି ଆସିଥିଲି ଠାକୁରେ, ତୁମେ ହିଁ ମତେ ସୃଷ୍ଟିକି ଆଣିଛ, ତୁମେ ହିଁ ମତେ ପଠେଇଛ। ମା ଗର୍ଭରେ ଥିଲାବେଳେ ମୁଁ ପ୍ରଭୁ ତୁମକୁ କଥା ଦେଇଥିଲି, ମୁଁ ତୁମ ପ୍ରୀତିକର୍ମ କରିବି, ଅସତ୍କର୍ମ କରିବିନି, ମିଛ କହିବିନି, ଭୁଲ କରିବିନି। ହେଲେ ଏ କର୍ମଭୂମିକି ଆସିଲା ପରେ ମୁଁ ଆଜି ଭୁଲ ବାଟରେ ଯାଇଛି, ଅସତ୍କର୍ମ କରିଛି, ମୋ ସ୍ୱାମୀମାନଙ୍କୁ ମିଛ କହିଛି। ୟାଠୁ ଭଳି ପାପ ଆଉ ଜଗତରେ କିଛି ନାହିଁ। ଠାକୁରେ, ଦିନ ଆସିବ ମୁଁ ଯେତେବେଳେ ତମ ପାଖରେ ପହଞ୍ଚିବି, ପୁଣି ଥରେ ମତେ ଆପଣ ସେତେବେଳେ ପଚାରିବେ, ଦ୍ରୌପଦୀ ମତେ କଥା ଦେଇଥିଲ, କାହିଁକି ଭୁଲ କଲ, କାହିଁକି ମିଛ କହିଲ? ସେତେବେଳେ ମୁଁ ତମକୁ କଣ କହିବି? ବୁଝିଲ ଛୁଆ ନା? ଦ୍ରୌପଦୀ ପଦୁଟେ ଭଗବାନ କୃଷ୍ଣଙ୍କ ପାଖରେ ଆତ୍ମନିବେଦନ କରିଛନ୍ତି। କହିଲେ, ଠାକୁରେ ମତେ ସେ କଥା ଭାବିକି ଭାରି କଷ୍ଟ ଲାଗୁଛି। ଗାଇଛନ୍ତି କିଏ, ଲେଖିଛନ୍ତି କିଏ? ନା ଲେଖିଛନ୍ତି ସଙ୍ଗୀତକାର ଆଉ ଗୀତିକାର ହଉଛନ୍ତି ପ୍ରଫୁଲ୍ଲ କୁମାର କର, ଗାଇଛନ୍ତି ତାଙ୍କ ପୁଅ ମହାପ୍ରସାଦ କର। ଆମେ ତ ଆଉ ମହାପ୍ରସାଦ କର ସେ ହେଲେ ବେତାର ଶିଳ୍ପୀ, କଣ୍ଠଶିଳ୍ପୀ, ସେ ଗାଇବେ, ଆମେ ପାଲାକାର, ତାଙ୍କ ଭଳି କଣ ଗାଇପାରିବୁ? ତଥାପି ଦ୍ରୌପଦୀ ଆଜି ଭଗବାନ କୃଷ୍ଣଙ୍କୁ ନିବେଦନ କରିଛି। ଲାଜ ଲାଗେ ଭାରି, ଲାଜ ଲାଗେ ମୋତେ ଭାରି, ଲାଜ ଲାଗେ, ଲାଜ ଲାଗେ, ମଲା ପରେ ମୁହିଁ କେମିତି ଏ ମୁହଁ, ମଲା ପରେ ମୁହିଁ କେମିତି ଏ ମୁହଁ ଦେଖାଇବି ତୁମ ଆଗେ, ମୋତେ ଭାରି ଲାଜ ଲାଗେ, ଲାଜ ଲାଗେ ମୋତେ ଭାରି ଲାଜ ଲାଗେ, ଲାଜ ଲାଗେ ମୋତେ ଭାରି ଲାଜ ଲାଗେ। ମଲା ପରେ ମୁହିଁ କେମିତି ଏ ମୁହଁ, ମଲା ପରେ ମୁହିଁ ଦେଖାଇବି ତୁମ ଆଗେ, ମୋତେ ଦ୍ରୌପଦୀ ଅଧା ସ୍ୱର୍ଗରୁ ଖସି ପଡ଼ିଲେ ଆଜ୍ଞା, ଗଡ଼ି ଗଡ଼ି ତଳେ ପଡ଼ିଲେ, ଯାଇପାରିଲେନି। କାହିଁକି? ଦ୍ରୌପଦୀ ଭାବୁଛି, କର୍ମ ଫଳ ଯାହା ଭୋଗିବି ନିଶ୍ଚୟ, ଏ ପରା ତୁମର ନୀତି। କର୍ମ ଫଳ ଏ ପରା ବୈକୁଣ୍ଠ ଯିବା ତ କପାଳରେ ନାହିଁ, ନରକ ମୋହର ଗତି। ବୈକୁଣ୍ଠ ଯିବା ନରକ, ନରକେ ଯଦି ମତେ ସ୍ଥାନ ନ ମିଳିବ, ନରକେ ଯଦି, ହେ ପ୍ରଭୁ, ନରକେ ଯଦି ମତେ ସ୍ଥାନ ନ ମିଳିବ, ନରକେ ଯଦି ଯିବ ଯିବ କେଉଁ ଦିଗେ, ମୋତେ ଭାରି ଲାଜ ଲାଗେ, ଲାଜ ଲାଗେ, ମୋତେ ଭାରି ଲାଜ ଲାଗେ, ଲାଜ ଲାଗେ, ମୋତେ ଭାରି ଲାଜ। ଶୁଣିଛି ଶ୍ରବଣେ ପଶି ଶ୍ରୀ ଚରଣେ ତରିଛନ୍ତି କେତେ ପାପୀ। ଶୁଣିଛି ତରିଛନ୍ତି, ତୁମେ ଦୟାମୟ କ୍ଷମାର ସାଗର, ତୁମ କୃପା ସର୍ବବ୍ୟାପୀ। ତୁମେ ଦୟାମୟ, ତୁମ କୃପା, ମୋ ପାପ ଭାରା କି ଏତେ ଭାରି ହେଲା, ମୋ ପାପ, ମୋ ପାପ ଭାରା କି ଏତେ ଭାରି ହେଲା, ମୋ ପାପ ଏତେ, କ୍ଷମା ନାହିଁ ମୋର ଭାଗ୍ୟେ, ମୋତେ ଭାରି ଲାଜ ଲାଗେ, ଲାଜ ଲାଗେ, ମୋତେ ଭାରି ଲାଜ ଲାଗେ, ଲାଜ ଲାଗେ। ମଲା ପରେ ମୁହିଁ କେମିତି ଏ ମୁହଁ, ମଲା ପରେ ମୁହିଁ ଦେଖାଇବି ତୁମ ଆଗେ, ମୋତେ ଭାରି ଲାଜ ଲାଗେ, ଲାଜ ଲାଗେ, ମୋତେ ଭାରି ଲାଜ ଲାଗେ, ଲାଜ ଲାଗେ, ମୋତେ ଭାରି ଲାଜ ଲାଗେ, ଲାଜ ଲାଗେ। ଦ୍ରୌପଦୀ ମନେ ମନେ ଡାକୁଛି, ଠାକୁରେ କୃଷ୍ଣ, ତୁମେ କଣ କୃଷ୍ଣାର ମନ କଥା ଜାଣିନ? ଆଜି ମୋ ସ୍ୱାମୀମାନଙ୍କ ଆଗରେ ମୋ ଠାରୁ ସତ କଥା ନ ଶୁଣିଲା ଯାଏ ମତେ ତମେ ଛାଡ଼ିବନି। ଠିକ ଅଛି, ଯଦି ଏଥିରେ ତମର ମନ ଶାନ୍ତି ହଉଛି, ମୋ ସ୍ୱାମୀମାନଙ୍କର ଯଦି ମଙ୍ଗଳ ହଉଛି, ମୋ ଶଙ୍ଖା ସିନ୍ଦୁର ଯଦି ବଞ୍ଚି ଯାଉଛି, ତେବେ ମୁଁ ସତ କହିବାରେ ଲାଭ ଅସୁବିଧା କଣ ଅଛି? ତେଣୁ ଦ୍ରୌପଦୀ କହୁଛି, କହିଲା, କୃଷ୍ଣ, ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି, ସତ କହି ପଛେ ମରିବି, ସତ ଛଡା ମିଛ କହିବିନି।
ନାଇଁ।
ତେଣୁ ହେଲା କଣ, ଦ୍ରୌପଦୀ ଏଇଠି ଜୀବନର ସତ କଥା କହିଦଉଛି ଆଜ୍ଞା। କଣ କହିଲା ଦ୍ରୌପଦୀ? ସତ କହିଦେଲା। ସେଇ ଶ୍ଲୋକ, ଯଦ୍ୟପି ମମ ଭର୍ତ୍ତାରಂ ନ ଶକ୍ୟ ଦିଗପାଳକା, ତଥାପି ମମ ମାନସಂ ଗଚ୍ଛତି କର୍ଣ୍ଣ ପାରୁଷ।
ଜଣ ସ୍ୱାମୀ ଏକକୁ ଆରେକ, ଅଷ୍ଟ ଦିଗ୍ପାଳ ମାନଙ୍କ ଠାରୁ ବହୁତ ଉପରେ, ରୂପରେ ଗୁଣରେ ବଳରେ ବପୁରେ ବୀର୍ଯ୍ୟରେ କେହି କାହାକୁ କମ ନୁହଁ। ତଥାପି ମୋ ମନ ବେଶୀ କର୍ଣ୍ଣଙ୍କ ପାଖରେ ରହିଛି। ହେ, ଯେତେବେଳେ ଏତିକି କହିଦେଲା, ଆମ୍ବଟା ସିଧା ଯାଇକି ଗଛରେ ଯୋଡି ହେଇଗଲା। ଏ ସତ୍ୟ ଉପରେ ଧର୍ମ ନାହିଁ ଗୋବିନ୍ଦ, କଥା ପୃଥ୍ୱୀ ଅଛି ଗୋବିନ୍ଦ ଗୋବିନ୍ଦ। ସତ୍ୟ ଶବ୍ଦର ମହତ୍ଵ। ଦ୍ରୌପଦୀ ଗୋଟିଏ ଧାଡି ମିଛ କହିଥିଲା, ଆମ୍ବ ସିଧା ତଳକୁ ଖସି ପଡିଲା। କହିଦେଲା ଏଥର, କହିଲା ମୋର 5 ଜଣ ସ୍ୱାମୀ ଥିଲେ ମଧ୍ୟ କର୍ଣ୍ଣଙ୍କ ପାଖରେ ମୋ ମନ ବେଶୀ ରହିଯାଇଛି। ଭଗବାନ କୃଷ୍ଣ କାହିଁକି ଆଜ୍ଞା ଏକଥା କଲେ? ନା କରି କରାଉ ଅଛି ମୁହିଁ, ମୋ ବିନୁ ନାହିଁ ଅନ୍ୟ କେହି। ପ୍ରଭୁ ମୋର କହିଲେ ଇଏ ସବୁର ନାଟର ଗୋବର୍ଦ୍ଧନ ମୁଁ ସବୁ କରିଛି। କାହିଁକି ନା ହେ ପାଣ୍ଡବ ମାନେ, ତମ ମନରେ ଯୋଉ ଗୋଟେ ଅହଙ୍କାର ଥିଲା, ଆମେ ଅଜନୀ ସମ୍ଭୂତା କନ୍ୟା ଯାଜ୍ଞସେନୀକି ବିବାହ କରିଛୁ, ସତୀ ସାଧ୍ୱୀ ପତିବ୍ରତା ନାରୀ, ସେ ଆମକୁ ଭଲ ପାଏ, କିନ୍ତୁ ତୁମକୁ ଚେତେଇ ଦେବାକୁ ଚାହେଁ ଯେ ତମେ ମାନେ ଯୋଉ ନାରୀ ପ୍ରେମରେ ଆଜି ବିହଳିତ ହେଇଛ, ଦେଖ ସେ ତୁମକୁ ଛାଡି ଆଉ ଜଣକୁ ଭଲ ପାଏ। ତେଣୁ ଠାକୁର ଜଗତଗୁରୁ ଅଭିରାମ ପରମହଂସ କହିଲେ କାମିନୀ କାଞ୍ଚନ କାମ ଯେ ମଧୁର, ବେଳକୁ ସେ ଅଟେ ଲିମ୍ବ, ଝରି ଝରି ନୀର ସରି ସରି ଯିବ, ତୁଚ୍ଛା ପଡି ଯିବ କୁମ୍ଭରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଦମ୍ଭରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଦମ୍ଭ, ଶ୍ୟାମ ପ୍ରେମ ବଡ଼ ଦମ୍ଭରେ ସଙ୍ଗାତ, ଶ୍ୟାମ ପ୍ରେମ। ଠାକୁର ମୋର କହିଲେ ସ୍ତ୍ରୀ ଆଉ ସୁନା ଇଏ ପ୍ରଥମେ ଭାରି ମିଠା ଲାଗନ୍ତି, ଶେଷକୁ ଲିମ୍ବ ପିତା ପାଲଟି ଯାଆନ୍ତି। ତେଣୁକରି ଶ୍ୟାମ ପ୍ରେମ ଛଡା ଆଉ କିଛି ନାହିଁ। ତେଣୁ ତମେ ମାନେ ଯୋଉ ନାରୀ ପ୍ରେମରେ ପଡିଛ, ଦ୍ରୌପଦୀ ପ୍ରେମରେ, ସେ ତୁମକୁ ଛାଡି କର୍ଣ୍ଣକୁ ଭଲ ପାଏ। କର୍ଣ୍ଣଙ୍କୁ କେବେଠାରୁ ଭଲ ପାଉଛି?
କେବେଠାରୁ?
ସେ ପ୍ରକୃତ ବିବାହ କରିବା କଥା କର୍ଣ୍ଣକୁ, ରାଧାଚକ୍ର ଭେଦ କରିବା କଥା ପ୍ରକୃତରେ କର୍ଣ୍ଣ, କିନ୍ତୁ କୃଷ୍ଣ ହିଁ ତାର ବ୍ୟତିକ୍ରମ କଲେ। ଯମୁନା ନଦୀରେ ଯୋଉଦିନ ଦ୍ରୌପଦୀ ଭାସି ଯାଉଥିଲା, କର୍ଣ୍ଣ ତାକୁ ଉଦ୍ଧାର କରିଥିଲେ, ସେଇ ଦିନରୁ କର୍ଣ୍ଣଙ୍କୁ ସେ ଭଲ ପାଇଛି, ମନ ଦେଇଛି। ତେଣୁକରି କର୍ଣ୍ଣ ହିଁ ହେଉଛନ୍ତି ଯୋଗ୍ୟ ସ୍ୱାମୀ ବୋଲି ସେ ଚିନ୍ତା କରିଥିଲା। ଯାଉ ଅର୍ଜୁନଙ୍କୁ ତ ପାଇଲା। ତେବେ କହିବାର କଥା ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ଆଜି ପାଲାର ଆଭିମୁଖ୍ୟ ହଉଛି ସତ୍ୟନାରାୟଣ ପାଲା। ଆମେ ଘରେ ଘରେ କାହିଁକି କରୁ? ପିଲାଟିଏ ଜନ୍ମ ହେଲେ ଏକବିଂଶରେ କରୁ ସତ୍ୟନାରାୟଣ ପାଲା, ଜନ୍ମଦିନରେ କରୁ ସତ୍ୟନାରାୟଣ ପାଲା, ଷୋଳ ପୂଜାରେ କଲୁ ସତ୍ୟନାରାୟଣ ପାଲା, ବାହାଘର ଅଷ୍ଟମଙ୍ଗୁଳାରେ କରୁ ସତ୍ୟନାରାୟଣ ପାଲା। ଏମିତିକି ମଣିଷ ଯେତେବେଳେ ମରିଯାଏ ତାର 14 ଦିନ ହୁଏ ସତ୍ୟନାରାୟଣ ପାଲା। ତେଣୁ ସତ୍ୟନାରାୟଣ ପାଲା କାହିଁକି କଲୁ ନା ନାରାୟଣଙ୍କର ନାମ ପୂର୍ବରୁ ସତ୍ୟ ଶବ୍ଦ ଏହି ପାଇଁ ବ୍ୟବହାର ହେଲା ଯେ ପ୍ରକୃତରେ ଇଏ ସତ୍ୟ ଉପରେ ଆଉ ଶ୍ରେଷ୍ଠ ଧର୍ମ କିଛି ନାହିଁ। ତେଣୁ ଠାକୁର ଅଭିରାମ ପରମହଂସ କହିଲେ ନାରାୟଣ ନାମ ତ ଥିଲା, ତା ସଙ୍ଗରେ ସତ୍ୟ ମିଶିଲା। ନାରାୟଣ ନାମ ତ ଥିଲା, ତା ସଙ୍ଗରେ ସତ୍ୟ ମିଶିଲା। ସତ୍ୟ ନାରାୟଣ ନାମ ହୋଇବାରୁ ଉନ୍ମାଦ ବ୍ୟାଧିକି ଦାସ କଲା ତ କି କହିବି ନାରାୟଣ ମୋତେ ଭାଇ କଲା ତ କି କହିବି। ପୁଣି ଭୂଷଣ ଡେରିଲେ ଶ୍ରବଣ, ଯେଉଁପରି ନ୍ୟାୟ ତର୍କ ହେଲା ଆଲୋଚନ, ପ୍ରକୃତରେ ସତ୍ୟ ଶବ୍ଦ।
ନ ମାଗିବେ ପରା, ଏ ଅଭିରଚିତ ବସ୍ତୁ ଯେ ନାହିଁ ପୁଣି ତ୍ୱରା। ଯାହା ସ୍ୱାମୀ ଆଦରରେ ଆମକୁଟି ଦେବେ, ଶ୍ରଦ୍ଧାର ସହକାରେ ଗ୍ରହଣ କରିବେ। ଏଇଠାରୁ କଥା ଗୋଟି ରହିଲା ବହନ, ଦୋଷାଦୋଷ ଥିଲେ କ୍ଷମା ଦେବେ ସୁଧୀଜନ। ଭାଜନେ କଳ୍ପନା ଯେ କରେ ନିବେଦନ, ହରିବୋଲ ସଙ୍ଗତରେ କରତାଳି ସନ। ମା ଭଉଣୀଏ ମୋର ଲାଗିଗଲା ଓଳି, ଆନନ୍ଦରେ ଦେବ ମା ମାନେ ତୁମେ ହୁଳହୁଳି। ଦୀନଜନ ଶରଣ ରକ୍ଷଣ ମହାବାହୁ, ଦୀନଜନ ଶରଣ ରକ୍ଷଣ ମହାବାହୁ। ସମ୍ପୂର୍ଣ୍ଣ ସାଗର ହରିବୋଲ କରତାଳି ହୁଳହୁଳି ଦିଅନ୍ତୁ। ଏ ବିଶ୍ୱରୁ ଦୁଃଖ ଦୂର।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।